ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ପ୍ରଥମ ପାଠ ଆମେ ଓ ଆମ ସମାଜ। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ ବହୁତ ଦିନରୁ ଅନେକ ଥର ଗୋଟିଏ ରିକ୍ୱେଷ୍ଟ ଆସିଛି ବା ଅନୁରୋଧ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଚାଲ ତାହେଲେ ଆଜି ଆମେ ଆଲୋଚନା କରିବା ଆମେ ଓ ଆମ ସମାଜ।
1 ନମ୍ବର କ, ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? ତ ଏହାର ଉତ୍ତର ଲେଖିବ ଯେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ସମାଜ ବାଲ୍ୟକାଳରେ ଶିଶୁକୁ ସହାୟତା ପ୍ରଦାନ କରେ। ଶିଶୁ ସମାଜରୁ ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଭଳି ଗୁଣ ଶିକ୍ଷା କରେ। ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ। ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ସମାଜରୁ ନୂଆ ଅଭିଜ୍ଞତା ଓ ଜ୍ଞାନ ହାସଲ କରେ। ନିଜକୁ ପରିମାର୍ଜିତ କରି ଉନ୍ନତ କରିବାକୁ ଚେଷ୍ଟା କରେ। ସମାଜରେ ପ୍ରଚଳିତ ଆଦର୍ଶ, ନୀତି ଓ ପ୍ରଥା ଗୁଡ଼ିକ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ଖ ନମ୍ବର ଦେଖ, ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ତ ଆମେ ଜାଣିଛୁ, ବଂଶ ରକ୍ଷା କରିବା ପରିବାରର ମୌଳିକ କାମ। ଏହା ଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା, ଏହିସବୁ କାର୍ଯ୍ୟରେ ମଧ୍ୟ ପରିବାର ସାହାଯ୍ୟ କରିଥାଏ। ପରିବାରର ଲୋକଙ୍କ ଠାରୁ ସଦ୍ଗୁଣ ଶିକ୍ଷା କରି ଶିଶୁଟି ଉତ୍ତମ ନାଗରିକ ହୋଇଥାଏ। ଗ ନମ୍ବର, ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଦେଖ, ସମୁଦାୟ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ଗଠିତ ହୋଇଥାଏ। ଏହା ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥାଏ। ସମୁଦାୟରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଯୋଗୀ ହୋଇଥାନ୍ତି ଆଉ ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ସମୁଦାୟର ଲକ୍ଷ୍ୟ ଅଟେ। ସେହିପରି ସଂଘ ହେଲା କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। ଏଭଳି ଏକଜୁଟ ହୋଇ କାମ କରିବାରୁ ସଂଘ ସୃଷ୍ଟି ହୁଏ। ଏହା କୃତ୍ରିମ ଉପାୟରେ ସୃଷ୍ଟି ହୋଇଥାଏ। ସଂଘର କେତେକ ନୀତି ନିୟମ ଥାଏ, ଯାହାକୁ ସଂଘର ସଦସ୍ୟମାନେ ପ୍ରଣୟନ କରିଥାନ୍ତି ଆଉ ପ୍ରତ୍ୟେକ ସଂଘର ଗୋଟେ ସାଧାରଣ ଲକ୍ଷ୍ୟ ଥାଏ। ଏପରି ଭାବରେ ଗ ନମ୍ବର ଲେଖିବ। ଘ ନମ୍ବର, ଗୋଟିଏ ଜନଜାତିର ଲୋକଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ତ ଏହାର ଉତ୍ତର ଲେଖିବ ଯେ ଜନଜାତିମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି। ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ଏମାନେ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି, ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି ଓ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ପ୍ରତ୍ୟେକ ଜନଜାତିର ଜଣେ ମୁଖ୍ୟ ଥାଆନ୍ତି। ସମସ୍ତେ ତାଙ୍କର ନିର୍ଦ୍ଦେଶ ପାଳନ କରିଥାନ୍ତି। ସେମାନଙ୍କର ଭାଷା, ଧର୍ମବିଶ୍ୱାସ, ଚଳଣି, ଜୀବିକା ଅର୍ଜନ ଆଦିରେ ସମାନତା ଦେଖାଯାଏ। ୱ ନମ୍ବର, ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ? ତ ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ ଆଉ ସହଯୋଗ କରିଥାନ୍ତି। ବଂଶର ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, କ୍ରିୟାକର୍ମ ପାଳନ କରନ୍ତି। ବଂଶର ସଦସ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ବଂଶର ମୁରବୀ, ସ୍ଥାନୀୟ ଲୋକମାନେ ଏହାର ସମାଧାନ କରିଥାନ୍ତି। ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ଅତ୍ୟଧିକ ହୋଇଯାଏ। ଫଳରେ ଧାର୍ମିକ କାର୍ଯ୍ୟକ୍ରମ ପାଳନରେ ଅସୁବିଧା ହୋଇଥାଏ। ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ସୃଷ୍ଟି ହୁଏ। ଏପରି ହେଲେ କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂଆ ବଂଶ ସୃଷ୍ଟି କରନ୍ତି। ଏହାକୁ ବଂଶ ବିଭାଜନ କୁହାଯାଏ। ଚ ନମ୍ବର, ସମାଜର ଉନ୍ନତି କିପରି କରାଯାଇପାରିବ? ତ ସମାଜ ବିନା ମଣିଷ ବଞ୍ଚିବା ଅସମ୍ଭବ। ବ୍ୟକ୍ତି ସମାଜରୁ ନୂଆ ଅଭିଜ୍ଞତା ଓ ଜ୍ଞାନ ହାସଲ କରେ, ନିଜକୁ ପରିମାର୍ଜିତ କରି ଉନ୍ନତ କରିବାକୁ ଚେଷ୍ଟା କରେ। ସମାଜରେ ପ୍ରଚଳିତ ଆଦର୍ଶ, ନୀତି ଓ ପ୍ରଥା ଗୁଡ଼ିକ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ସେପରି ବ୍ୟକ୍ତି ଉପରେ ନିର୍ଭର କରିଥାଏ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣି ଏହାକୁ ଉନ୍ନତ କରିଥାଏ। 2 ନମ୍ବର ଦେଖ, ତଳେ ଲେଖାଥିବା ସଂଘ ଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ତ ଏଥିରେ ଅଛି ଦେଖ, ପରିବାର। ପରିବାର ହେଲା ରକ୍ତ ସମ୍ପର୍କୀୟ ଗୋଟିଏ ସଂଘ। ସେହିପରି ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ ହେଲା ସେବା ସଂଘ। ପ୍ରାଥମିକ ଶିକ୍ଷକ ସଂଘ, ଏହା ହେଲା ବୃତ୍ତିଗତ ସଂଘ। ଆଉ ରେଡ଼କ୍ରସ୍, ରେଡ଼କ୍ରସ୍ ଏକ ସେବା ସଂଘ। 3 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ତ କରେ ଅଛି କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି, ଏହାର ଉତ୍ତର ହେବ ପରିବାର। ଖରେ ଅଛି ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ଡ୍ୟାସ୍ ଗଠନ କରିଥାନ୍ତି। ତ ସେମାନେ ଇଚ୍ଛାକୃତ ଭାବରେ ମିଶି ଗୋଟେ ସଂଘ ଗଠନ କରିଥାନ୍ତି। ଗରେ ଅଛି ଲୋକମାନଙ୍କ ମଧ୍ୟରେ ସମ୍ପର୍କର ନିବିଡ଼ତା ଡ୍ୟାସ୍ ସମୁଦାୟରେ ଅଧିକ। ତ ଏହାର ଉତ୍ତର ହେବ ଯେ କ୍ଷୁଦ୍ର ସମୁଦାୟରେ ଅଧିକ। ଘରେ ଅଛି ସାନ୍ତାଳ ଜନଜାତିର ଲୋକମାନେ ଡ୍ୟାସ୍ ଭାଷାରେ କଥାବାର୍ତ୍ତା କରନ୍ତି। ଏହାର ଉତ୍ତର ହେବ ସାନ୍ତାଳୀ ଭାଷାରେ କଥାବାର୍ତ୍ତା କରନ୍ତି। ଓ ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ ଡ୍ୟାସ୍ ଗଠିତ, ତ ବଂଶ ଗଠିତ ହୋଇଥାଏ। ତ ମୋର ଉତ୍ତର ହେବ ବଂଶ। 4 ନମ୍ବର ଅଛି ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କରେ ଅଛି ଏକକ ପରିବାରରେ ବାପା, ମା, ଦାଦା, ଖୁଡ଼ି ସେମାନଙ୍କର ପିଲାମାନେ ମିଳିମିଶି ରୁହନ୍ତି। ତ ଏହା ଭୁଲ ଅଛି, ଏକକ ପରିବାରରେ ସେମାନେ ରୁହନ୍ତି ନାହିଁ। ଖରେ ଅଛି ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ, ଏହା ଠିକ୍ ଅଛି, ତେଣୁ ଠିକ୍ ଚିହ୍ନ ଦେବ। ଗ ନମ୍ବର ଦେଖ, ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ, ଏଇଟା ଭୁଲ ଅଛି, ସମାଜ ସହ ବ୍ୟକ୍ତିର ସମ୍ପର୍କ ଥାଏ, ତ ଗ ନମ୍ବର ଭୁଲ ଅଛି। ଘ ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ, ଏଇଟା ଠିକ୍ ଅଛି, ତେଣୁ ଏଠି ଠିକ୍ ଚିହ୍ନ ଦେବ। 5 ନମ୍ବର ଦେଖ, ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ପୁତ୍ର ପିତାଙ୍କ ଗୋତ୍ର, ସେହିପରି ବିବାହିତ କନ୍ୟା, ତ ଏହାର ଉତ୍ତର ହେବ ଯେ ସେ ବିବାହିତ ପରିବାରର ଗୋତ୍ର ହେବ। ସେହିପରି ଖରେ ଅଛି ପରଜା କୋରାପୁଟ, ଆଉ ବଣ୍ଡା, ବଣ୍ଡା ହେବ କୋରାପୁଟ। ଗ ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ଆଉ ସାମାଜିକ ନିରାପତ୍ତା ଏହା ବୃହତ୍ ସମୁଦାୟ। ଘ ନମ୍ବର ପରିବାର ଚିରସ୍ଥାୟୀ, ଆଉ ରାଜନୈତିକ ଦଳ ଅଚିରସ୍ଥାୟୀ। ତ ଏହିପରି ଭାବରେ 1 ନମ୍ବର ପାଠର ପ୍ରଶ୍ନ ଉତ୍ତର କରିଦେବ। ଧନ୍ୟବାଦ।